ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 24 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ସକାଳ 8ଟାରୁ ଦିନ 2ଟା ଯାଏ ବ୍ୟାଙ୍କ ଖୋଲା ରହିବ। ମହାମାରୀ ସଂକ୍ରମଣ ରୋକିବା ପାଇଁ ଏବେ ଦେଶବ୍ୟାପୀ ଲକଡାଉନ ଜାରି ରହିଛି। ତେବେ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବ୍ୟାଙ୍କଗୁଡ଼ିକୁ ସକାଳୁଆ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ସ୍ୱାର୍ଥ ପାଇଁ ବ୍ୟାଙ୍କଗୁଡ଼ିକର ଖୋଲା ରହିବା ସମୟରେ ପରିବର୍ତ୍ତନ ହୋଇଛି। ତେବେ କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର, କୋରାପୁଟ ଓ ଭୁବନେଶ୍ୱରକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ଲକଡାଉନ ଅବଧି ସରିବା ପର୍ଯ୍ୟନ୍ତ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ପାଇଁ ଖୋଲା ରହିବ। ତେବେ ଏହି ଅବଧି ମଧ୍ୟରେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ନମ୍ବର 2, ଛାତ୍ରଛାତ୍ରୀଙ୍କୁ ଆଠଟି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଲକଡାଉନ ସମୟରେ କିଭଳି ସମୟ ବିତାଇବେ ତାହା ଦର୍ଶାଇ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଆଠଟି ଉପଦେଶ ଦେଇଛନ୍ତି। ମହାମାରୀକୁ ଡରିବା ନାହିଁ, ମିଳିମିଶି ଲଢ଼ିବା। ସାଙ୍ଗସାଥୀଙ୍କ ସହ ଏବେ ଆମେ ଖେଳାଖେଳି କରିବା ନାହିଁ। ଆମେ ସମସ୍ତେ ସାବଧାନ ରହିବା। ବାପା ମାଙ୍କୁ ହାତ ଧୋଇବାକୁ କହିବା ଓ ଘରେ ରହିବାକୁ କହିବା। ବାହାରକୁ ଯିବାକୁ ହେଲେ ମାସ୍କ ପିନ୍ଧିବାକୁ କହିବା। ଏବର୍ଷର ସ୍କୁଲ ବହିତକ ଆଉ ଥରେ ପଢ଼ିଦେବା। ମନକୁ ଖୁସି ରଖିବା, ଗପ ବହି ପଢ଼ିବା, ଚିତ୍ର ଆଙ୍କିବା। ଘର କାମରେ ବାପା ମାଙ୍କୁ ସାହାଯ୍ୟ କରିବା। ଭାଇ ଭଉଣୀଙ୍କ ସାଙ୍ଗରେ କଳିକଜିଆ କରିବା ନାହିଁ। ସବୁ ସପ୍ତାହରେ ନୂଆ କଥାଟିଏ ଶିଖିବା। ଗୁରୁବାର ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଗୁଡ଼ିକୁ ସୂଚିତ କରିଥିଲେ। ନମ୍ବର 3, ଜଷ୍ଟିସ୍ ରଫିକ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ। ଜଷ୍ଟିସ୍ ମହମ୍ମଦ ରଫିକ ଓଡ଼ିଶା ହାଇକୋର୍ଟର ନୂତନ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି। ଆଇନ ମନ୍ତ୍ରାଳୟ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ପ୍ରତି ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ରଫିଙ୍କର ଓଡ଼ିଶା ହାଇକୋର୍ଟକୁ ବଦଳି ନେଇ ବିଜ୍ଞପ୍ତି ଗୁରୁବାର ପ୍ରକାଶ ପାଇଛି। ନମ୍ବର 4, ବାଲେଶ୍ୱରରେ ଆଉ ଦୁଇ ମହାମାରୀ ରୋଗୀ ଚିହ୍ନଟ। ରାଜ୍ୟରେ ଆଉ ଦୁଇ ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ରୋଗୀ ଦୁଇ ଜଣ ବାଲେଶ୍ୱର ବୋଲି ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି 55 ବର୍ଷୀୟ ମହିଳା ଓ ଅନ୍ୟ ଜଣେ 36 ବର୍ଷୀୟ ଯୁବକ। ଏନେଇ ରାଜ୍ୟ ମହାମାରୀ ୱେବସାଇଟ୍ରେ ତଥ୍ୟ ପ୍ରକାଶ ପାଇଛି। ଏବେ ଏହି ଦୁଇ ଜଣକୁ ମିଶାଇ ବାଲେଶ୍ୱରରେ ମହାମାରୀ କେସ୍ 10ରେ ପହଞ୍ଚିଛି। ତେବେ ସମସ୍ତ ଆକ୍ରାନ୍ତଙ୍କ ସଂଖ୍ୟା 89ରେ ପହଞ୍ଚିଛି। ନମ୍ବର 5, ଓଡ଼ିଶା ଫେରନ୍ତାଙ୍କ ହାତରେ ଲାଗିବ ଅଲିଭା କାଳି। ମହାମାରୀ ସଂକ୍ରମଣ ରୋକିବା ପାଇଁ ଗୁରୁବାର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଉଭୟ ପଞ୍ଚାୟତିରାଜ ବିଭାଗ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ପୌର ସଂସ୍ଥାରେ ଏହି ଓଡ଼ିଶା ଫେରନ୍ତାଙ୍କ ପାଇଁ ପଞ୍ଜୀକରଣ ସୁବିଧା ରହିବ। ଏପରିକି ସମ୍ପୃକ୍ତ ବ୍ୟକ୍ତି ଓଡ଼ିଶା ଫେରିବା ପରେ ପଞ୍ଚାୟତ ଓ ପୌରାଞ୍ଚଳରେ ପଞ୍ଜୀକରଣ କରାଇପାରିବେ। ସେହିପରି ନଗର ଉନ୍ନୟନ ବିଭାଗ ମଧ୍ୟ ୱାର୍ଡ ଅବା କ୍ଲଷ୍ଟର ପାଇଁ ନୋଡାଲ ଅଫିସର ନିଯୁକ୍ତି ଦେବେ। ପଞ୍ଜୀକରଣ ସୁବିଧା ଥିବା ୱେବସାଇଟ୍ରେ ଏହି ଅଫିସରଙ୍କ ନାଁ ରହିବ। ବାହାର ରାଜ୍ୟରୁ ଫେରିବାକୁ ଥିବା ସମସ୍ତ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ସହ ସେମାନଙ୍କ ହାତରେ କ୍ୱାରେଣ୍ଟାଇନ୍ ଆରମ୍ଭର ତାରିଖକୁ ଷ୍ଟାମ୍ପ ଆକାରରେ ଲଗାଯିବ। କ୍ୱାରେଣ୍ଟାଇନ୍ରେ ବ୍ୟକ୍ତିଙ୍କ ରହିବା, ଖାଇବା, ପାନୀୟ ସୁବିଧା, ଶୌଚ କାର୍ଯ୍ୟ, ପରିଚ୍ଛନ୍ନତା ଓ ଚିକିତ୍ସା ନିମନ୍ତେ ଆବଶ୍ୟକ ସୁବିଧା ସରପଞ୍ଚମାନେ କରିବେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ନମ୍ବର 6, ସମ୍ପୂର୍ଣ୍ଣ ସିଲ୍ ହେବ ଓଡ଼ିଶା ପଶ୍ଚିମବଙ୍ଗ ସୀମା। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ରାଜ୍ୟରେ ମହାମାରୀ ସଂକ୍ରମଣ କ୍ରମଶଃ ବଢ଼ି ଚାଲିଥିବାରୁ ଏହାକୁ ରୋକିବା ଲାଗି ଓଡ଼ିଶା ପଶ୍ଚିମବଙ୍ଗ ସୀମା ସମ୍ପୂର୍ଣ୍ଣ ସିଲ୍ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଘୋଷଣା କରିଛନ୍ତି। ଗୁରୁବାର ରାଜ୍ୟବାସୀଙ୍କୁ ସୂଚନା ଦେଇ ସେ କହିଛନ୍ତି, ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ମାତ୍ର 5 ଦିନ ମଧ୍ୟରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 29 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଏହି ତିନି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 33ରେ ପହଞ୍ଚିଗଲା। ଏହାକୁ ରୋକିବା ଲାଗି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସବୁ ସ୍ଥାନରେ ପଶ୍ଚିମବଙ୍ଗ ସହ ରାସ୍ତା ଯୋଗାଯୋଗ ରହିଛି, ସେସବୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଏଥିଲାଗି 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଓ ଆବଶ୍ୟକ ପଡ଼ିଲେ ଅଧିକ ସଂଖ୍ୟକ ଫୋର୍ସ ମୁତୟନ କରାଯିବ ବୋଲି କୁହାଯାଇଛି। ନମ୍ବର 7, ଆଜିଠୁ 2 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା। ଆଜିଠୁ 2 ଦିନ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହୋଇପାରେ। ଏହା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏପରିକି କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଯେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବ ଓ ଜୋରରେ ପବନ ବହିବ। ସେ ଆହୁରି କହିଛନ୍ତି, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ, ଯାଜପୁର ଓ କଟକରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବ। ଏହା ସହ 40ରୁ 45 କିଲୋମିଟର ବେଗରେ ପବନ ବହିବ। ନମ୍ବର 8, ଯାଜପୁରର ସଂକ୍ରମିତ ନମ୍ବର 83 ବାଇକ୍ରେ ଗାଁ ବୁଲିଥିଲେ, ବ୍ୟାଙ୍କ ଯାଇଥିଲେ। ଯାଜପୁର ଜିଲ୍ଲାର ଦଶରଥପୁର ଚିହ୍ନଟ 38 ବର୍ଷୀୟ ରାଜ୍ୟର 83 ନମ୍ବର ସଂକ୍ରମିତଙ୍କ ଯାତ୍ରା ଇତିହାସ ଜଣାପଡ଼ିଛି। ଏହି ବ୍ୟକ୍ତି ମାର୍ଚ୍ଚ 30 ତାରିଖରେ ହାଉଡ଼ାର ଗଙ୍ଗାଘାଟରୁ ଅନ୍ୟ 11 ଜଣଙ୍କ ସହ ଓଡ଼ିଶାକୁ ଫେରିଥିଲେ। ତିନି ଜଣ ଯାତ୍ରୀ ଭଦ୍ରକରେ ଓହ୍ଲାଇଥିଲେ, ଅନ୍ୟ ଆଠ ଜଣ ଯାଜପୁର ଟାଉନରେ ଓହ୍ଲାଇଥିଲେ। ଯାଜପୁରରେ ପୋଲିସ ତାଙ୍କୁ ଅଟକାଇ ଘରେ କ୍ୱାରେଣ୍ଟାଇନରେ ରହିବାକୁ କହିଥିଲା। ସେ ଘରେ ଏକ ଅଲଗା କୋଠରୀରେ ଏପ୍ରିଲ 14 ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିଥିଲେ। ଏପ୍ରିଲ 15ରୁ 21 ମଧ୍ୟରେ ସେ ବାଇକ୍ରେ ଗାଁରେ ବୁଲିବା ସହ ନିଜ ଘର ନିର୍ମାଣ କାମ ତଦାରଖ କରିଥିଲେ। ସେ ସ୍ଥାନୀୟ ଏକ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ମଧ୍ୟ ଯାଇଥିଲେ। 22 ତାରିଖରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କଳିଙ୍ଗନଗର ଟାଟା ମହାମାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 9, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଗୁରୁବାର ରାତି 10ଟାରୁ 60 ଘଣ୍ଟିଆ ସଟ୍ଡାଉନ୍। ମହାମାରୀ ସଂକ୍ରମଣକୁ କେନ୍ଦ୍ର କରି ରାଜ୍ୟର ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ସ୍ଥିତି ଚିନ୍ତାଜନକ ହୋଇପଡ଼ିଛି। ତେଣୁ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରାଜ୍ୟ ସରକାର ଗୁରୁବାର ରାତି 10ଟା ଠାରୁ ଆସନ୍ତା 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ପାଇଁ ତିନିଟି ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଲାଗୁ କରିଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟରେ ସମୁଦାୟ 89 ଜଣ ମହାମାରୀ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ କେବଳ 33 ଜଣ ହେଉଛନ୍ତି ଏହି ତିନି ଜିଲ୍ଲାର ବାସିନ୍ଦା। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗତ 5 ଦିନ ମଧ୍ୟରେ ଚିହ୍ନଟ ହୋଇଥିବା 29 ଜଣଙ୍କ ମଧ୍ୟରୁ କେବଳ ଜଣଙ୍କୁ ବାଦ୍ ଦେଲେ ବାକି 28 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ନମ୍ବର 10, କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ରୋକ ଲଗାଇଲେ ସରକାର। ଦେଶରେ ଜାରି ରହିଥିବା ମହାମାରୀ ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2021 ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ଏନେଇ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 2020 ଜାନୁଆରୀ 1ଠାରୁ ପେନ୍ସନ ଧାରକ ଏବଂ କେନ୍ଦ୍ରୀୟ କର୍ମଚାରୀ ଦିଆଯାଇଥିବା ମହଙ୍ଗା ଭତ୍ତା ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ମହାମାରୀ ସଂକ୍ରମଣ ଯୋଗୁଁ ଦେଖାଦେଇଥିବା ଆର୍ଥିକ ସଙ୍କଟ ପାଇଁ 2020 ଜୁଲାଇ 1 ଠାରୁ ମହଙ୍ଗା ଭତ୍ତା ଆଉ ଦିଆଯିବ ନାହିଁ। 2021 ଜୁଲାଇ 1 ଠାରୁ ଏହା ପୁଣି ପ୍ରଦାନ କରାଯିବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 11, ମହାମାରୀ ମୁକାବିଲା ପାଇଁ ଆବଶ୍ୟକ 10 ଲକ୍ଷ ଭେଣ୍ଟିଲେଟର, ଭାରତରେ ରହିଛି 50,000। ଭାରତରେ ମହାମାରୀ ସଂକ୍ରମଣ ନେଇ ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ଗୁରୁତର ମହାମାରୀ ସଂକ୍ରମିତଙ୍କ ପାଇଁ ଭେଣ୍ଟିଲେଟର ଆବଶ୍ୟକ ହୋଇଥାଏ। ଏପରି ସ୍ଥଳରେ ଭାରତରେ ସମ୍ପ୍ରତି 50,000 ଭେଣ୍ଟିଲେଟର ରହିଛି। ମହାମାରୀ ମୁକାବିଲା ଲାଗି 10 ଲକ୍ଷ ଭେଣ୍ଟିଲେଟର ଆବଶ୍ୟକତା ରହିଛି। ଭେଣ୍ଟିଲେଟର ଯୋଗାଣ ନେଇ ସରକାରଙ୍କ ପକ୍ଷରୁ ଉଦ୍ୟମ ଅବ୍ୟାହତ ରହିଛି। ବେଙ୍ଗାଲୁରୁସ୍ଥିତ କମ୍ପାନୀ ଡାଇନାମେଟିକ୍ ଷ୍ଟାର୍ଟଅପ୍ ନୋକୋ ରୋବୋଟିକ୍ସ ଏବଂ ନୂଆଦିଲ୍ଲୀ ସ୍ଥିତ କମ୍ପାନୀ ଅଗୱା ହେଲ୍ଥ କେୟାର ପକ୍ଷରୁ ଦେଶର ଭେଣ୍ଟିଲେଟର ଚାହିଦା ପୂରଣ ପାଇଁ ପ୍ରୟାସ କରାଯାଇଛି। କମ୍ପାନୀଗୁଡ଼ିକ ପକ୍ଷରୁ ଭେଣ୍ଟିଲେଟର ନିର୍ମାଣ ଜାରି ରହିଛି। ତେବେ ଲକଡାଉନରେ କର୍ମଚାରୀ ଅଭାବ ଯୋଗୁଁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କଷ୍ଟକର ହୋଇଥିବା କୁହାଯାଉଛି। ନମ୍ବର 12, ମେ 22 ସୁଦ୍ଧା 75,000 ଟପିପାରେ ସଂକ୍ରମିତଙ୍କ ସଂଖ୍ୟା। ଭାରତରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 20,000 ଟପିଲାଣି। ପ୍ରାୟ 650 ଲୋକଙ୍କ ଜୀବନ ଗଲାଣି। ଗତ କିଛି ଦିନ ସ୍ଥିତିକୁ ଦେଖିଲେ ସଂକ୍ରମିତ ମୃତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ହେଲେ ଏହି ମହାମାରୀ ମେ ମାସ ମଧ୍ୟରେ ଶୀର୍ଷ ସ୍ତରରେ ପହଞ୍ଚିବ ଏବଂ ଧୀରେ ଧୀରେ ହ୍ରାସ ପାଇବ ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ବିଶ୍ୱସ୍ତରୀୟ କନସଲଟାଣ୍ଟ ଫାର୍ମ ସହାୟତାରେ ଟାଇମ୍ସ ନେଟୱାର୍କ ଦ୍ୱାରା କରାଯାଇଥିବା ଏହି ସର୍ଭେ ରିପୋର୍ଟରେ ତିନିଟି ଭିନ୍ନ ସମ୍ଭାବ୍ୟ ସ୍ଥିତିର ଚିତ୍ର ଆଙ୍କିଛି। ଏଥିରେ ଆକଳନ କରାଯାଇଛି ଯେ ମେ 22 ସୁଦ୍ଧା ଭାରତରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 75,000 ଟପିପାରେ। ନମ୍ବର 13, ଭାରତର ମୋଟ ସଂକ୍ରମିତଙ୍କ ସଂଖ୍ୟା 21,700 ଛୁଇଁଲା, ମୃତ୍ୟୁ ସଂଖ୍ୟା 686। ଭାରତର ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 21,700, ମୃତ୍ୟୁ ସଂଖ୍ୟା 686 ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶର ମୋଟ 21,700 ସଂକ୍ରମିତଙ୍କ ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 16,689, ମୃତ୍ୟୁ ସଂଖ୍ୟା 686 ଓ ଆରୋଗ୍ୟ ସଂଖ୍ୟା 4324ରେ ପହଞ୍ଚିଛି। ଭାରତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ତାହାର ଅଭିବୃଦ୍ଧି ହାର ନିୟନ୍ତ୍ରଣରେ ରହିଛି। ତେବେ ଏହା କେବେ ଶିଖର ଛୁଇଁବ ତାହା କହିବା ସମ୍ଭବ ନୁହେଁ ବୋଲି ଗୁରୁବାର ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନମ୍ବର 14, ସେଲ୍ଟର ହୋମ୍ ପାଇଁ ମାସ୍କ ସିଲେଇ କଲେ ଫାଷ୍ଟ ଲେଡି ସବିତା କୋବିନ୍ଦ। ମହାମାରୀ ସଂଗ୍ରାମରେ ଭାଗ ନେଇ ବୁଧବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପତ୍ନୀ ତଥା ଫାଷ୍ଟ ଲେଡି ସବିତା କୋବିନ୍ଦ ରାଷ୍ଟ୍ରପତିଙ୍କ ଇଷ୍ଟେଟ୍ରେ ଥିବା ଶକ୍ତି ହାଟରେ ଫେସ୍ ମାସ୍କ ସିଲେଇ କରିଛନ୍ତି। ଏହି ମାସ୍କଗୁଡ଼ିକ ଦିଲ୍ଲୀ ଅର୍ବାନ ସେଲ୍ଟର ଇମ୍ପ୍ରୁଭମେଣ୍ଟ ବୋର୍ଡର କେତେକ ସେଲ୍ଟର ହୋମ୍ରେ ବଣ୍ଟନ ହେବ। ମାସ୍କ ସିଲେଇ କରି ଫାଷ୍ଟ ଲେଡି ଦର୍ଶାଇ ଦେଇଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ମହାମାରୀ ବିରୋଧରେ ମିଳିତ ସଂଗ୍ରାମ ଚଳାଇ ପାରିବେ। ମହାମାରୀ ସଂକ୍ରମଣ ଆଶଙ୍କାରୁ ନିରାପଦ ରହିବାକୁ ସମସ୍ତେ ଫେସ୍ ମାସ୍କ ପିନ୍ଧିବା ଛଡ଼ା ଲୌକିକ ସାମାଜିକ ଦୂରତା ବଜାୟ ରଖିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ନମ୍ବର 15, 78 ଜିଲ୍ଲା ମହାମାରୀ ମୁକ୍ତ। ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ ସୂଚନା ଦେଇଛନ୍ତି। ଗୋଟିଏ ଦିନରେ 388 ରୋଗୀ ସୁସ୍ଥ ହେବା ଭଲ ଲକ୍ଷଣ ବୋଲି ସେ କହିଛନ୍ତି। 28 ଦିନ ମଧ୍ୟରେ ଦେଶର 12ଟି ଜିଲ୍ଲାରେ ନୂଆ ରୋଗୀ ଚିହ୍ନଟ ହୋଇନଥିବା ବେଳେ 23 ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, 78 ଜିଲ୍ଲା ଏବେ ମହାମାରୀ ମୁକ୍ତ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି।
ନମ୍ବର 16, ରାଜ୍ୟମାନଙ୍କୁ ବାକିରେ ଦୈନିକ 2.6 ଲକ୍ଷ ମିଲ୍ ଯୋଗାଇ ଦେବାକୁ ରେଳବାଇ ଆଗ୍ରହୀ। ଆବଶ୍ୟକ ସ୍ଥଳେ ସମଗ୍ର ଦେଶରେ ଥିବା ରାଜ୍ୟମାନଙ୍କୁ ମିଲ୍ ପିଛା 15 ଟଙ୍କା ମୂଲ୍ୟରେ ଦୈନିକ 2.6 ଲକ୍ଷ ମିଲ୍ ଯୋଗାଇ ଦେବାକୁ ରେଳ ମନ୍ତ୍ରାଳୟ ଆଗ୍ରହ ପ୍ରକାଶ କରିଛି। ଦେଶବ୍ୟାପୀ ରେଳବାଇ ରୋଷେଇଶାଳା ରହିଥିବାରୁ ଜିଲ୍ଲା ପ୍ରଶାସନ ଅସହାୟମାନଙ୍କୁ ବାଣ୍ଟିବା ପାଇଁ ଆବଶ୍ୟକ କରୁଥିବା ରନ୍ଧା ଭୋଜନ ନେଇପାରିବେ। ଏ ସଂକ୍ରାନ୍ତରେ ରେଳବାଇ ଜିଲ୍ଲା କର୍ତ୍ତୃପକ୍ଷମାନଙ୍କୁ ସୂଚନା ଦେଇସାରିଥିବା କଥା ଜଣାପଡ଼ିଛି। ଏହାଛଡ଼ା ଜୋନ୍ୱାରୀ ରୋଷେଇଶାଳ ଭାରପ୍ରାପ୍ତଙ୍କ ସମ୍ପର୍କରେ ରାଜ୍ୟମାନଙ୍କୁ ସବିସ୍ତାର ଜଣାଇ ଦିଆଯାଇଛି। ପରେ ରାଜ୍ୟ ସରକାର ଦେୟ ବାବଦରେ ହିସାବ କିତାବ କଲେ ଚଳିବ ବୋଲି ରେଳ ମନ୍ତ୍ରାଳୟ କହିଛି। ନମ୍ବର 17, ଆମାଜନ, ଆପଲ, ଫେସବୁକ୍, ଗୁଗୁଲର ବ୍ୟବସାୟ ସୁଦୃଢ଼ ହେବାର ଆଶା। ମହାମାରୀ ପରେ ବହୁ ବ୍ୟବସାୟିକ ସଂସ୍ଥାର କାରବାର ସୁଧାର ଆସିବା ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ଆମାଜନ, ଆପଲ, ଫେସବୁକ୍ ଓ ଗୁଗୁଲର ବ୍ୟବସାୟ ମହାମାରୀ ପରେ ଅଧିକ ସୁଦୃଢ଼ ହେବାର ଆଶଙ୍କା ରହିଛି। ମାର୍ଚ୍ଚ 2019ରେ ଡିଜିଟାଲ ବ୍ୟବସାୟର ଅଭିବୃଦ୍ଧି ହାର 11% ଥିବାବେଳେ 2020 ମାର୍ଚ୍ଚରେ ଏହା ହ୍ରାସ ପାଇ 4% ରହିଛି। ସେହିପରି ପ୍ରିଣ୍ଟ ମିଡିଆର ବିକାଶ ହାର 3% ଥିବାବେଳେ ଏହା ଏବେ -25%କୁ ଖସି ଆସିଛି ବୋଲି ମାଗ୍ନା ଗ୍ଲୋବ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଟିଭି ଅଭିବୃଦ୍ଧି ହାର 0.4%ରୁ -13ରେ ପହଞ୍ଚିଛି। ଅପରପକ୍ଷରେ ଆମାଜନ, ଆପଲ, ଫେସବୁକ୍ ଓ ଗୁଗୁଲର ବ୍ୟବସାୟରେ ବିଶେଷ ହ୍ରାସ ପରିଲକ୍ଷିତ ହୋଇନାହିଁ। ମହାମାରୀ ପରେ ଫେସବୁକ୍ 25% ନିଯୁକ୍ତି ଦେବାର ଆଶା ଥିବାବେଳେ ଆମାଜନରେ 24% ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 18, 154 କୋଟି ପିଲାଙ୍କ ପାଠପଢ଼ା ପ୍ରଭାବିତ। ମହାମାରୀ ସଂକ୍ରମଣ ଯୋଗୁଁ ବିଶ୍ୱବ୍ୟାପୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ 154 କୋଟିରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହୋଇଛି। ଏପରି ହେଲେ ଆଗାମୀ ଦିନରେ ଅନେକ ଛାତ୍ରୀ ପାଠପଢ଼ାରେ ଡୋରି ବାନ୍ଧି ପାରନ୍ତି। ଏହା ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ଅସମାନତା ବୃଦ୍ଧି କରିବ ବୋଲି ୟୁନେସ୍କୋ ପକ୍ଷରୁ କୁହାଯାଇଛି। ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଛାତ୍ରୀଙ୍କ ଡ୍ରପ୍ ଆଉଟ୍ ହାର ବଢ଼ିବ। ଏପରି ହେଲେ କିଶୋରୀ ଯୌନ ଶୋଷଣ, ସଅଳ ଗର୍ଭଧାରଣ ଏବଂ ବାଧ୍ୟବାଧକତାରେ ବିବାହ ବୃଦ୍ଧି ପାଇବ ବୋଲି ୟୁନେସ୍କୋ ଶିକ୍ଷା ବିଭାଗର ସହକାରୀ ମହାନିର୍ଦ୍ଦେଶକ ଷ୍ଟିଫାନିଆ ଗିଆନିନି କହିଛନ୍ତି। ସ୍କୁଲ କଲେଜ ବନ୍ଦ ଯୋଗୁଁ 89% ପିଲା ଘରେ ବସିଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 74 କୋଟି ଛାତ୍ରୀ। ସେମାନଙ୍କ ମଧ୍ୟରୁ 11 କୋଟି ଛାତ୍ରୀ ଗରିବ ଦେଶର, ଯେଉଁଠି ଶିକ୍ଷା ଗ୍ରହଣ କରିବା ସେମାନଙ୍କ ପାଇଁ ଏକ ସଂଘର୍ଷ ପାଲଟିଛି। ନମ୍ବର 19, ଆମେରିକା ଫଣ୍ଡ ରୋକିବା ପରେ ହାତ ଖୋଲିଦେଲା ଚାଇନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଣ୍ଠି ଯୋଗାଇବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏହାପରେ ଡବ୍ଲ୍ୟୁଏଚ୍ଓକୁ ସହଯୋଗ କରିବା ପାଇଁ ଚାଇନା ଆଗେଇ ଆସିଛି। ନିକଟରେ 2 କୋଟି ଡଲାର WHO ଫଣ୍ଡକୁ ଚାଇନା ଦେଇଥିଲା। ଏବେ ଆଉ 3 କୋଟି ଡଲାର ଆର୍ଥିକ ସହାୟତା ଦେଇଛି। ଏନେଇ ଚାଇନାର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଗ୍ୟାଙ୍ଗ ସୁଆଙ୍ଗ ସୂଚନା ଦେଇଛନ୍ତି। ମହାମାରୀ ପାଇଁ ଉପୁଜୁଥିବା ସ୍ଥିତିର ମୁକାବିଲା କରିବା ପାଇଁ ଡବ୍ଲ୍ୟୁଏଚ୍ଓକୁ ସହଯୋଗ କରିବା ଏହି ଆର୍ଥିକ ସହାୟତାର ଉଦ୍ଦେଶ୍ୟ ବୋଲି ଚାଇନା କହିଛି। ଆମେରିକା ସରକାର ଫଣ୍ଡ ରୋକ ଲଗାଇବା ନିଷ୍ପତ୍ତି ଉପରେ ପୁନଃବିଚାର କରିବା ଦରକାର ବୋଲି ଡବ୍ଲ୍ୟୁଏଚ୍ଓର ପ୍ରମୁଖ ଟେଡ୍ରୋସ୍ କହିଥିଲେ। ନମ୍ବର 20, ମହାମାରୀ ଆକ୍ରାନ୍ତ ସମ୍ପର୍କୀୟଙ୍କୁ ଟାହିଟାପରା ନ କରି ସହାନୁଭୂତି ଦେଖାନ୍ତୁ, କହିଲେ ଗୁଲେରିଆ। ମହାମାରୀ ଆକ୍ରାନ୍ତ ଏବଂ ତାଙ୍କ ସମ୍ପର୍କୀୟମାନେ ଟାହିଟାପରା ଶିକାର ହେଉଛନ୍ତି। ଏଭଳି ଲାଞ୍ଛନା ଶିକାର ହେଲେ ଅନେକ ମହାମାରୀ ପରୀକ୍ଷା କରିବା ପାଇଁ ଆସିବେ ନାହିଁ। ଏହାଫଳରେ ମହାମାରୀ ମୃତଙ୍କ ସଂଖ୍ୟା ବଢ଼ିଯିବ। ଏଭଳି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ସେ କହିଛନ୍ତି, ଅନେକ ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏହାପରେ ଆକ୍ରାନ୍ତ ଏବଂ ତାଙ୍କ ପରିବାର ଲୋକଙ୍କୁ ସ୍ଥାନୀୟ ଲୋକମାନେ ଟାହିଟାପରା କରୁଛନ୍ତି। ଏହାଦ୍ୱାରା ଅନେକ ଏବେ ପରୀକ୍ଷା କରିବାକୁ ନ ଆସି ଘରେ ରହୁଛନ୍ତି। ଯଦି ଏଭଳି ସ୍ଥିତି ଜାରି ରୁହେ, ତାହେଲେ ମୃତ୍ୟୁ ସଂଖ୍ୟା ବଢ଼ିବ। ଏଭଳି ସ୍ଥିତିରେ ଲୋକମାନେ ଟାହିଟାପରା ନ କରି ସହାନୁଭୂତି ଦେଖାଇବା ଦରକାର ବୋଲି ଶ୍ରୀ ଗୁଲେରିଆ କହିଛନ୍ତି। ନମ୍ବର 21, ସ୍ଥିତି ବହୁତ ଖରାପ ହୋଇନି। ଲକଡାଉନ 30 ଦିନ ଭିତରେ ସଂକ୍ରମିତଙ୍କ ସଂଖ୍ୟା କମିଛି। ଏନେଇ ଏମ୍ପାୱାର୍ଡ କମିଟିର ଅଧ୍ୟକ୍ଷ ସିକେ ମିଶ୍ର ସୂଚନା ଦେଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା କମିବା ସହିତ ଦେଶରେ ମହାମାରୀ ଟେଷ୍ଟ ବୃଦ୍ଧି ପାଇଛି। ମାର୍ଚ୍ଚ 23 ସୁଦ୍ଧା 14,000 ମହାମାରୀ ଟେଷ୍ଟ ହୋଇଥିବା ବେଳେ ଗୁରୁବାର ସକାଳ 9ଟା ସୁଦ୍ଧା 5 ଲକ୍ଷ ଛୁଇଁଛି। ତେଣୁ ଦେଶର ସ୍ଥିତି ବହୁତ ଖରାପ ହୋଇନି ବୋଲି ଶ୍ରୀ ମିଶ୍ର କହିଛନ୍ତି। ନମ୍ବର 22, ବାତ୍ୟା ବଙ୍ଗୋପସାଗରରେ ଦାନା ବାନ୍ଧୁଛି। ଏପ୍ରିଲ ମାସ ଶେଷ ବେଳକୁ ବଙ୍ଗୋପସାଗରରେ pre monsoon low pressure area ବା ଲଘୁଚାପ ସୃଷ୍ଟି ହେବ ବୋଲି ମିଆଁମାର ଜାତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟସ୍ଥ ଆଣ୍ଡାମାନ ସାଗରରେ ଏହା ଏପ୍ରିଲ ମାସ ଶେଷ ବେଳକୁ ସୃଷ୍ଟି ହେବ ଓ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ରୂପ ନେଇପାରେ ବୋଲି ମିଆଁମାର ପାଣିପାଗ ବିଭାଗ ସୂଚନା ଦେଇଛି। ଓଡ଼ିଶାର କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଆମେରିକାର ନ୍ୟାସନାଲ ଓସିଆନିକ୍ ଆଟମୋସ୍ଫିୟରିକ୍ ଆଡମିନିଷ୍ଟ୍ରେସନ ଓ ଅଷ୍ଟ୍ରେଲିଆର ୱେଦର ବ୍ୟୁରୋ ମଡେଲକୁ ବିଶ୍ଳେଷଣ କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛନ୍ତି। ମାତ୍ର ଏହା ଭାରତର ଉପକୂଳ ବା ଓଡ଼ିଶା ଆଡ଼କୁ ନ ମୁହାଁଇ ମିଆଁମାର ଉପର ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରିଛନ୍ତି।
ନମ୍ବର 23, ଭାରତକୁ ମିଳିବ ମହାମାରୀ ଭ୍ୟାକ୍ସିନ୍। ମହାମାରୀ ଏବେ ବିଶ୍ୱର ପ୍ରାୟ 210 ଦେଶକୁ ବ୍ୟାପିଥିବା ବେଳେ ଏବେ ଏହା ଆମେରିକାର ସର୍ବାଧିକ ଲୋକ ଜୀବନ ନେଲାଣି। ଏହି ମହାମାରୀ ଭ୍ୟାକ୍ସିନ୍ ଖୋଜିବା କାମରେ ଏବେ ପ୍ରାୟ ସମସ୍ତ ବିକାଶଶୀଳ ଦେଶ ବ୍ୟସ୍ତ ଥିବା ବେଳେ ଭାରତ ମଧ୍ୟ ଏ ଦିଗରେ ପଛରେ ନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ଶେଷ ସୁଦ୍ଧା ଭାରତକୁ ମହାମାରୀ ଭ୍ୟାକ୍ସିନ୍ ମିଳିଯାଇପାରେ ବୋଲି ଅନୁମାନ କରାଯାଉଛି। ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟିର ଏହାର ପ୍ରୟୋଗ ଆରମ୍ଭ ହୋଇଥିବା ବେଳେ ଏ କ୍ଷେତ୍ରରେ ଭାରତକୁ ମଧ୍ୟ ସଫଳତା ମିଳିପାରେ ବୋଲି କୁହାଯାଉଛି। ନମ୍ବର 24, ତିଆରି ଚାଲିଛି ଆରୋଗ୍ୟ ସେତୁ ରିଷ୍ଟ ବ୍ୟାଣ୍ଡ, ଏହି ସପ୍ତାହରେ ହୋଇପାରେ ଲଞ୍ଚ। ମହାମାରୀ ବିରୋଧରେ ଲଢ଼ିବା ପାଇଁ କେନ୍ଦ୍ର ସରକାର ଆରୋଗ୍ୟ ସେତୁ ଆପ୍ ଲଞ୍ଚ କରିବା ପରେ ଏହାର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ଏହି ଆପ୍କୁ ସଫଳତା ମିଳିବା ପରେ ସରକାର ଏବେ ଆରୋଗ୍ୟ ସେତୁ ରିଷ୍ଟ ବ୍ୟାଣ୍ଡ ବାହାର କରିବା ଯୋଜନା କରିଛନ୍ତି। ଦେଶବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ହଜାର ହଜାର ସଂଖ୍ୟକ ରିଷ୍ଟ ବ୍ୟାଣ୍ଡ ତିଆରି କରିବା ଆରମ୍ଭ କରିଛନ୍ତି, ଯାହାକି ଆରୋଗ୍ୟ ସେତୁ ସହ ଏମ୍ବେଡ୍ ହେବ। ଏହି ବ୍ୟାଣ୍ଡ କେବଳ ମହାମାରୀ ଆକ୍ରାନ୍ତଙ୍କ ପାଇଁ। ଏହାଦ୍ୱାରା ହସ୍ପିଟାଲ କିମ୍ବା ଗୃହ କ୍ୱାରେଣ୍ଟାଇନରେ ଥିବା ଆକ୍ରାନ୍ତଙ୍କ ଗତିବିଧିରୁ ଲକ୍ଷ୍ୟ କରିହେବ। ଏହି ସପ୍ତାହରେ broadcast engineering consultant India band ପ୍ରସ୍ତୁତ କରି ଏମ୍ସ ଓ ଅନ୍ୟ ସରକାରୀ ହସ୍ପିଟାଲକୁ ପ୍ରଦାନ କରିବ। ନମ୍ବର 25, ଜୁନ୍ ପରେ ବି ସମସ୍ୟା ରହିବ, କହିଲେ ଆସୋଚାମ୍। ଅର୍ଥନୀତି ଉପରେ ମହାମାରୀର ପ୍ରଭାବ ଚଳିତ ବର୍ଷର ଏପ୍ରିଲ ଜୁନ୍ ତ୍ରୟ ମାସ ଭିତରେ ଶେଷ ହେବ ନାହିଁ। ଏହାର ପରବର୍ତ୍ତୀ ସମୟରେ ମଧ୍ୟ ସମସ୍ୟା ଜାରି ରହିବ। ଶିଳ୍ପ ଚାମ୍ବର ଆସୋଚାମ୍ ଓ ପ୍ରାଇମ୍ସ ପାର୍ଟନର୍ସ ନାମକ ସଂସ୍ଥା ତରଫରୁ କରାଯାଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ଏହି ସର୍ଭେରେ 3550 କମ୍ପାନୀକୁ ସାମିଲ କରାଯାଇଛି। ସେମାନଙ୍କ ମଧ୍ୟରୁ 29% କମ୍ପାନୀ ନିଜର ନିବେଶ ଯୋଜନାକୁ ରଦ୍ଦ କରିବା କିମ୍ବା ସ୍ଥଗିତ ରଖିବା ଉପରେ ବିଚାର କରୁଥିବା କହିଛନ୍ତି। ଅଧାରୁ ଅଧିକ କମ୍ପାନୀ କହିଛନ୍ତି ଯେ ମହାମାରୀ ମୁକାବିଲା ଲାଗି ସରକାର ଘୋଷଣା କରିଥିବା ପଦକ୍ଷେପ ଶିଳ୍ପ ଜଗତ ପାଇଁ ଯଥେଷ୍ଟ ନୁହେଁ। ସର୍ଭେରେ ଭାଗ ନେଇଥିବା 11% କମ୍ପାନୀ କହିଛନ୍ତି ଯେ ସରକାରୀ ଘୋଷଣାର ପ୍ରଭାବ ରହିବ। ମେ 5ରୁ ଅନଲାଇନ୍ ନେସନ୍ କପ୍ ଚେସ୍। ମହାମାରୀ ଲାଗି ସମ୍ପ୍ରତି ସାରା ବିଶ୍ୱରେ ଲକଡାଉନ୍ ଚାଲିଛି। ଏହି ସମୟରେ ଅନଲାଇନରେ ଚେସ୍ ପ୍ରତିଯୋଗିତା ଆୟୋଜନ କରିବାକୁ ଆଗେଇ ଆସିଛି ବିଶ୍ୱର ସର୍ବୋଚ୍ଚ ଚେସ୍ ପରିଚାଳନା ସଂସ୍ଥା ଫିଡେ। ଚେସ୍.କମ୍ ଓ ଫିଡେର ମିଳିତ ଆନୁକୂଲ୍ୟରେ ଆସନ୍ତା ମାସ 5ରୁ 10 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ନେସନ୍ କପ୍ ନାମରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ମୋଟ ଛଅ ଦଳ ଚୀନ, ୟୁରୋପ, ଭାରତ, ରୁଷିଆ, ଆମେରିକା ଏବଂ ଅବଶିଷ୍ଟ ବିଶ୍ୱ ଭାଗ ନେବେ। ପୂର୍ବତନ ବିଶ୍ୱ ବିଜେତା ଭ୍ଲାଦିମିର କ୍ରାମନିକ୍ ଓ ଗ୍ୟାରି କାସ୍ପାରୋଭ ଯଥାକ୍ରମେ ଭାରତ ଓ ୟୁରୋପ ଦଳର ଅଧିନାୟକ ହେବାର ସମ୍ଭାବନା ରହିଛି। ପ୍ରାଥମିକ ତାଲିକାରେ ଭାରତୀୟ ତାରକା ବିଶ୍ୱନାଥ ଆନନ୍ଦ ଓ ଆଲିରେଜା ଫିରୋଜାଙ୍କ ଭଳି ଖେଳାଳି ରହିଛନ୍ତି। ନମ୍ବର 27, ଏଟିପି ଡବ୍ଲ୍ୟୁଟିଏ ବିଲୟ ପାଇଁ କିଙ୍ଗ ଫେଡରର ନାଡାଲଙ୍କ ପ୍ରସ୍ତାବ। ପୁରୁଷ ଟେନିସର ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା ଏଟିପି ଓ ମହିଳା ଟେନିସର ଡବ୍ଲ୍ୟୁଟିଏର ବିଧିବଦ୍ଧ ବିଲୟ ପାଇଁ ଏବେ ପ୍ରସ୍ତାବ ଦିଆଯାଇଛି। ଡବ୍ଲ୍ୟୁଟିଏ ପ୍ରତିଷ୍ଠାତା ବିଲି ଜିନ୍ କିଙ୍ଗ, ସୁଇଜରଲ୍ୟାଣ୍ଡ ଅଭିଜ୍ଞ ଟେନିସ୍ ତାରକା ରୋଜର ଫେଡେରର ଏବଂ ସ୍ପେନ୍ର ରାଫାଲ ନାଡାଲ ଏଟିପି ଓ ଡବ୍ଲ୍ୟୁଟିଏର ବିଲୟ ପାଇଁ ମିଳିତ ଭାବେ ପ୍ରସ୍ତାବ ଦେଇଛନ୍ତି। 20ଟି ଗ୍ରାଣ୍ଡସ୍ଲାମ ଟାଇଟଲ ହାସଲ କରିଥିବା ଫେଡେରର ପ୍ରଥମେ ଟ୍ୱିଟ୍ କରି ଏନେଇ ପ୍ରସ୍ତାବ ଦେଇଥିଲେ। ଏହାପରେ ନାଡାଲ ଓ କିଙ୍ଗ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଏବେ ପୁରୁଷ ଓ ମହିଳା ଟେନିସ୍ ଏକାଠି ହେବାର ସମୟ ଆସି ଉପନୀତ ହୋଇଛି। ମହିଳା ଓ ପୁରୁଷ ଟେନିସ୍ କୋର୍ଟ ନୁହେଁ, ଦୁଇଟି ପ୍ରଶାସନିକ ସଂଗଠନର ବିଲୟ ହେଉ। ପୁରୁଷ ଓ ମହିଳା ଟେନିସ୍ର ପେସାଦାର ଟୁର୍ ସମ୍ପର୍କରେ ଏହି ଦୁଇ ସଂଗଠନ କାର୍ଯ୍ୟ କରିଥାନ୍ତି। ଏହି ଦୁଇ ଗଭର୍ଣ୍ଣିଂ ବଡିର ବିଲୟ ଚାହୁଁଛୁ ବୋଲି ଫେଡେରର କହିଛନ୍ତି। ସେହିପରି 1973ରେ ଡବ୍ଲ୍ୟୁଟିଏ ପ୍ରତିଷ୍ଠା କରିଥିବା କିଙ୍ଗ ମଧ୍ୟ ସମାନ ମତ ରଖିଛନ୍ତି। ନମ୍ବର 28, ଟି-20 ବିଶ୍ୱକପ୍ ପାଇଁ ଜୁଲାଇ ପୂର୍ବରୁ ନିଷ୍ପତ୍ତି ନେଇ ହେବନି, କହିଲେ ହ୍ୱାଇଟ୍। ମହାମାରୀ ସଂକ୍ରମଣ କାରଣରୁ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଆୟୋଜନ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଏହି ମେଗା ଇଭେଣ୍ଟକୁ ସ୍ଥଗିତ ରଖିବା କିମ୍ବା ଘୁଞ୍ଚାଇବା ନେଇ ଆସନ୍ତା ଜୁଲାଇ ପୂର୍ବରୁ ନିଷ୍ପତ୍ତି ନେଇ ହେବ ନାହିଁ ବୋଲି ନ୍ୟୁଜିଲାଣ୍ଡ କ୍ରିକେଟ ମୁଖ୍ୟ କାର୍ଯ୍ୟନିର୍ବାହୀ ଡେଭିଡ୍ ହ୍ୱାଇଟ୍ କହିଛନ୍ତି। ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଅକ୍ଟୋବର 18ରୁ ନଭେମ୍ବର 15 ମଧ୍ୟରେ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱକପ୍ ଘୁଞ୍ଚାଇବା ନେଇ ଚର୍ଚ୍ଚା ହୋଇଥିଲେ ମଧ୍ୟ ଜୁଲାଇ ପୂର୍ବରୁ ଆଲୋଚନା କିମ୍ବା ନିଷ୍ପତ୍ତି ନେବା ସମ୍ଭବ ନୁହେଁ ବୋଲି ହ୍ୱାଇଟ୍ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି। ନମ୍ବର 29, ଅଲିମ୍ପିକ୍ସ ପୁଣି ଥରେ ବିଳମ୍ବ ହେବା ଅସମ୍ଭବ, କହିଲେ ଟୋକିଓ ମୁଖ୍ୟ। ମହାମାରୀ କାରଣରୁ ଟୋକିଓ ଅଲିମ୍ପିକ୍ସ ଗୋଟିଏ ବର୍ଷ ଘୁଞ୍ଚା ଯାଇଛି। ତେବେ ଏହି ମେଗା ଇଭେଣ୍ଟକୁ ଆଉ ଥରେ ବିଳମ୍ବ କରିବା ଅସମ୍ଭବ ବୋଲି ଟୋକିଓ ଟି-20 ଅଧ୍ୟକ୍ଷ ୟୋଶିରୋ ମୋରି କହିଛନ୍ତି। ଅଲିମ୍ପିକ୍ ଏକ ନୂଆ ତାରିଖ 2021 ଜୁଲାଇ 23 ତାରିଖରୁ ଆରମ୍ଭ ହେବ। ଏହାକୁ ପୁଣି ଘୁଞ୍ଚାଇବାର ପ୍ରଶ୍ନ ଉଠୁନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଏହି ମେଗା ଇଭେଣ୍ଟକୁ 2 ବର୍ଷ ଘୁଞ୍ଚାଇବା ବୈଷୟିକ ଭାବେ କଷ୍ଟକର। ନମ୍ବର 30, ଅବସାଦରେ ଫୁଟବଲ ଖେଳାଳି। ମହାମାରୀ ଯୋଗୁଁ ବର୍ତ୍ତମାନ ଖେଳକୁ ସ୍ଥଗିତ ରଖାଯାଇଥିବାରୁ ପ୍ରଫେସନାଲ କେତେଜଣ ଫୁଟବଲ ଖେଳାଳି ମାନସିକ ଅବସାଦ ବା ଚିନ୍ତାଗ୍ରସ୍ତରେ ରହୁଛନ୍ତି। ଏହି ସଂଖ୍ୟା କ୍ରମେ ବୃଦ୍ଧି ପାଇବାରେ ଲାଗିଛି। ଗ୍ଲୋବାଲ ପ୍ଲେୟାର୍ସ ୟୁନିୟନ ଫିଫ୍ପ୍ରୋ ପକ୍ଷରୁ ସୋମବାର ପ୍ରକାଶିତ ଏକ ସର୍ଭେ ରିପୋର୍ଟରେ ଏହା ଦର୍ଶାଯାଇଛି। ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଫ୍ରାନ୍ସ, ଅଷ୍ଟ୍ରେଲିଆ ସମେତ 16ଟି ଦେଶର 1602 ଖେଳାଳିଙ୍କୁ ନେଇ ଫିଫପ୍ରୋ ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ତନ୍ମଧ୍ୟରେ 468 ମହିଳା ଖେଳାଳି ଅନ୍ତର୍ଭୁକ୍ତ। 13% ପୁରୁଷ ଏବଂ 22% ମହିଳା ଖେଳାଳିଙ୍କ ନିକଟରେ ମାନସିକ ବିଷାଦ ଲକ୍ଷଣ ଦେଖାଯାଇଛି। ଆଶା କରୁଛି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।